ପର୍ବତ ଶିଖରେ ଫୁଟିବ କଇଁ, ମାଳିକା ବଚନ ଟଳିବ ନାହିଁ। ମାଳିକା ହେଲା ସତ, ହାତୀ ମାରୁଛି ମଣିଷକୁ। ଗୋଡ଼େଇ ଗୋଡ଼େଇ ହାତୀ ନେଉଛି ମଣିଷର ଜୀବନ। ପାଦରେ ଦଳି ଦେଉଛି, ଶୁଣ୍ଢରେ କଚାଡ଼ି ମାରୁଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଘଟଣା ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ଚାରିଆଡ଼େ ଚହଳ ପଡ଼ିଛି ମାଳିକା ସତ ହେଲା ବୋଲି। କାରଣ ହାତୀ ଆଉ ମଣିଷଙ୍କ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ହାତୀ ଆଉ ମଣିଷ ଭିତରେ ମଣିଷ ହାରୁଛି, ହାତୀ ଜିତୁଛି। ଆଜ୍ଞା ହଁ, ହାତୀ ମଣିଷଙ୍କ ଜୀବନ ଅଦ୍ଭୁତ ଭାବରେ ନେଉଛି। ମହାପୁରୁଷ କହିଥିଲେ, ଜଙ୍ଗଲୀ ଜନ୍ତୁ ନେବେ ମଣିଷଙ୍କ ଜୀବନ, ମଣିଷ ଜାତିକୁ ଭୟ କରିବେ ନାହିଁ ଜଙ୍ଗଲୀ ଜନ୍ତୁମାନେ। ଜଙ୍ଗଲରୁ ହାତୀ ପଲ ଆସି ଗୋଡ଼ାଇ ଗୋଡ଼ାଇ ମଣିଷଙ୍କର ଜୀବନ ନେବେ, ଆଉ କଳିଯୁଗ ଶେଷରେ ହାତୀମାନେ ଉତ୍ପାତ ରଚିବେ। ତେବେ କେବଳ ହାତୀ ନୁହେଁ, ଏଇ କିଛିଦିନ ପୂର୍ବରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାତୀ ସହିତ ବାଘ ମଧ୍ୟ ଉତ୍ପାତ କରୁଥିଲେ, ଯାହାଫଳରେ ମାନବ ସମାଜ ଭୟଭୀତ ଅବସ୍ଥାରେ ରହୁଥିଲେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ହାତୀ ଆଉ ମଣିଷଙ୍କ ଭିତରେ ଲଢ଼େଇ ଚାଲିଛି। ହାତୀ ଭୟରେ ମଣିଷମାନେ ତ୍ରାହି ତ୍ରାହି ଡାକିଛନ୍ତି। ହାତୀ ଜଙ୍ଗଲରୁ ଆସି ସହରରେ ଆତଙ୍କ ମଚାଉଥିବା ଦେଖିବାକୁ ମିଳିଛି। ଆଉ କେବଳ ସେତିକି ନୁହେଁ, ହାତୀ ମଣିଷଙ୍କ ଭିତରେ ସାଂଘାତିକ ଲଢ଼େଇ ହେବା ଫଳରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଏହି ନିକଟରେ ହାତୀ ବାରିପଦା ସହର ଭିତରେ ପଶି ଲୋକଙ୍କୁ ଗୋଡ଼ାଇଥିଲା ଜୀବନ ନେବା ପାଇଁ। ଆଉ ବନ ବିଭାଗ ପହଞ୍ଚି ମାଇକ୍ ଯୋଗେ ପ୍ରଚାର କରିଥିଲା ଘରୁ ନ ବାହାରିବା ପାଇଁ। ଆଉ ଏବେ ମଣିଷଙ୍କୁ ସୁରକ୍ଷା ଦେବା ପାଇଁ ଜଙ୍ଗଲୀ ହାତୀଙ୍କୁ ଜଗିବେ ହାତୀ। ବଣୁଆ ଓ ହିଂସ୍ର ହାତୀଙ୍କୁ ଘଉଡ଼ାଇବା ପାଇଁ ନିୟୋଜନ ହେବେ ଟ୍ରେଣ୍ଡ ହାତୀ। ସେଥିଲାଗି ପ୍ରଥମ ପର୍ଯ୍ୟାୟରେ ଚନ୍ଦକା, ସାତକୋଶିଆ, କପିଳାସ ଓ ଶିମିଳିପାଳ ଭଳି ରାଜ୍ୟର ଚାରୋଟି ସ୍ଥାନରେ ଦିଆଯିବ ହାତୀଙ୍କୁ ପ୍ରଶିକ୍ଷଣ। ଆଉ ଏହା ଜାଣିବା ପରେ ଲୋକେ କହୁଛନ୍ତି, ମହାପୁରୁଷଙ୍କର ଗୋଟି ଗୋଟି ଭବିଷ୍ୟବାଣୀ ସତ ହେଉଛି। ଆଗକୁ ଜଙ୍ଗଲୀ ଜନ୍ତୁ ଶେଷ କରିଦେବ କଳିଯୁଗ। ଗୋଟିଏ ପରେ ଗୋଟିଏ ଜୀବନ ନେଇ ରଚିବେ ସାଂଘାତିକ ଆତଙ୍କ।